ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସମ୍ମୁଖରେ ଭେଟେଶ୍ୱର ଗ୍ରାମର ଗ୍ରାମବାସୀମାନଙ୍କ ସହିତ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ବାଣପୁର ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଏକ ବିଶାଳ ରାଲି ମାଧ୍ୟମରେ ବାଣପୁର କୋର୍ଟରୁ ବାହାରି ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରି ଆସି ଏକ ଦାବି କରିଛନ୍ତି ଯେ ସରପଞ୍ଚଙ୍କୁ ଗିରଫ କରାଯାଉ। ବିଗତ କିଛି ଦିନ ତଳେ ବାଣପୁର ବ୍ଲକ ଭେଟେଶ୍ୱର ଅଞ୍ଚଳରେ ପିଡ଼ିଏସ୍ ସାମଗ୍ରୀ ହଡ଼ପ କରାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବାଣପୁର ପୋଲିସ ପିଡ଼ିଏସ୍ ସାମଗ୍ରୀ ଗାଡ଼ିଟିକୁ ଜବତ କରିଥିଲା। ପିଡ଼ିଏସ୍ ହଡ଼ପର ତଦନ୍ତ ଜଣାପଡ଼ିବା ପରେ ଗିରଫ ନ କରାଯିବାରୁ ବାଣପୁର ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ ସମସ୍ତ ସଦସ୍ୟ ସରପଞ୍ଚଙ୍କୁ ବହିଷ୍କାର ଓ ଗିରଫ ଦାବି କରିବା ପାଇଁ। କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବହିଷ୍କୃତ କରାଯାଇଥିଲେ ମଧ୍ୟ କାହିଁକି ଏଯାଏ ସରପଞ୍ଚ ଜିତେନ୍ଦ୍ର ଭୋଳଙ୍କୁ ଗିରଫ କରାଯାଇ ନାହିଁ, ତାର ପ୍ରତିବାଦ କରି ଆଜି ବ୍ଲକ ଘେରାଉ କରିଥିଲେ ସମସ୍ତ ବିଜୁ ଜନତା ଦଳର ସଦସ୍ୟ। ତେବେ ଦେଖିବାକୁ ବାକି ରହିଲା ଯେ କେବେ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଭାଗୀୟ ଅଧିକାରୀ।
ଜିଲ୍ଲା ଯୁବ ଜନତା ଦଳର ଉପସଭାପତି, ଖୋର୍ଦ୍ଧା ଜିଲ୍ଲା। ଆଜି ଆମେ ଆମର ବାଣପୁର ବ୍ଲକ ବିଜୁ ଜନତା ଦଳ ଶାଖା ତରଫରୁ ଆମେ ପ୍ରତିବାଦ ଜଣାଉଛୁ ଯେ କିଛି ଦିନ ତଳେ ଭେଟେଶ୍ୱର ଗ୍ରାମ ପଞ୍ଚାୟତ ଯେ ସ୍ମାର୍ଟ ସରପଞ୍ଚ ବୋଲାଉଛନ୍ତି ଜିତେନ୍ଦ୍ରନାଥ ବଳ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ପ୍ରଧାନ ଉଭୟ ମିଶିକରି ଜନସାଧାରଣଙ୍କୁ ଦିଆଯାଉଥିବା ଖାଦ୍ୟ ସାମଗ୍ରୀକୁ ହଡ଼ପ କରୁଥିଲେ। ସେମାନଙ୍କ ଖାଦ୍ୟ ସାମଗ୍ରୀକୁ ଉପଯୁକ୍ତ ପରିମାଣରେ ନ ଦେଇ ସେଥିରୁ କାଣ୍ଟ ଛାଣ୍ଟ କରି ସେମାନେ କଳା ବଜାର କରିବା ପାଇଁ ବଜାରରେ ତାହାକୁ କଳା ବଜାର କରି ବିକ୍ରି କରୁଥିଲେ। ତାହାକୁ ଜନସାଧାରଣ ଖବର ପାଇ ଜିଲ୍ଲା ପ୍ରଶାସନ ଏବଂ ବାଣପୁର ପୋଲିସକୁ ଜଣାଇଥିଲେ। ପୋଲିସ ତାହାକୁ ଅଟକ ରଖି ତଦନ୍ତ କରୁଥିଲା। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଖାଦ୍ୟ ବିଭାଗ ତରଫରୁ, ଆମର ଯୋଗାଣ ବିଭାଗ ତରଫରୁ ତାହାକୁ ତଦନ୍ତ କରାଗଲା। ସେଥିରେ ଗହମ ଏବଂ ଚାଉଳର ପରିମାଣ ଯଥେଷ୍ଟ କମ୍ ଅଛି, କିନ୍ତୁ
ବାଣପୁର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ତଥା ଖୋର୍ଦ୍ଧା ଜିଲ୍ଲାର ବିଜୁ ଜନତା ଦଳର ଉପସଭାପତି। ଆଜି ଆମର ଏଇ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ଗରିବ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ଗହମ, ଚାଉଳ, କିରୋସିନ ଯେଉଁ ବଣ୍ଟନ କରୁଛନ୍ତି, ଆଜି ଭେଟେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଦିନ ଦ୍ୱିପହରେ ପଞ୍ଚାୟତ ଅଫିସରୁ ଗହମ ବିକ୍ରି କରି ବାହାରକୁ ପଠାଉଥିଲେ। ବାଣପୁର ଥାନା ଏବଂ ବିଡ଼ିଓଙ୍କ ମିଳିତ ଉଦ୍ୟମରେ 7 ଦିନ ତଳେ ତାହାକୁ ସିଜ୍ କରି ବାଣପୁର ଥାନାରେ ରଖିଥିଲେ। କିନ୍ତୁ ଆଜି ଆମର ଉଦ୍ଦେଶ୍ୟ ହେଉଛି, ଦୃଢ଼ ଦାବି ହେଉଛି ଭେଟେଶ୍ୱର ସରପଞ୍ଚକୁ ଗିରଫ ଏବଂ ପଞ୍ଚାୟତ
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ।